ବୁଲେଟ୍ ଘୁଟଘୁଟେଇକିରି ବାହାରି ଗଲି ମୁଇଁ ପାଟନାଗଡ଼। ଆମର ତହକ ସାହିତ୍ୟ କୁଟୁମ୍ବର ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ହଉଛି ଆର୍ ନେଇ ଯାଏତି କେଁ। ପାଟନେଶ୍ୱରୀ ମନ୍ଦିର ପାଖେ ଶିଶୁ ମନ୍ଦିର ନେଇ କାର୍ଯ୍ୟକ୍ରମ ହଉଥିଲା ବେଲେ ପାଟନେଶ୍ୱରୀ ଦେବୀକେ ମୁଇଁ ଆର୍ ମୁଡ଼ିଆ ନି ମାରିକିରି ଆର୍ ଯାଏତି କେଁ। ପାଟନେଶ୍ୱରୀ ମନ୍ଦିର ମୁଇଁ ଯାହା ବି ହଉ ଦେଖିଦେଲି, ମତେ ବହୁତ ଉସତ ଲାଗଲା। ଆଉ ପାଟନେଶ୍ୱରୀ ମାକେ ମୁଡ଼ିଆ ମାରିକିରି ସମସ୍ତଙ୍କ ଲାଗି ଶୁଭ ମନାସିଲି। ଜୟ ମା କୋଶଲେଶ୍ୱରୀ, ସମସ୍ତଙ୍କୁ ଛତ୍ର ଢାପିକିରି ରଖିଥିବୁ। ତାପରେ ପଳେଇ ଆସିଲି ମୁଇଁ ତହ କୁଟୁମ୍ବର ମଚାନକେ। ସ୍ୱର୍ଗୀୟ କବି ଲେଖକମାନଙ୍କୁ ଫୁଲ ଉଞ୍ଜଲେ ଉଞ୍ଜଲେ ଦେଇକିରି, ଦୀପ ଜାଲିକିରି ସରସ୍ୱତୀ ଶିଶୁ ମନ୍ଦିରର ଚାରିଆଡ଼େ ଭିଡ଼ିଓ ଟିକେ ମୁଇଁ ଉଠେଇଦେଲି। ଘିନା ବିକା କାମ ଟିକେ ଥିଲା ଯେ ଏଇଟା ପାଟନାଗଡ଼ ଭିତରକେ ଗନୁ ବେଲକେ ଏଇଟା ବଏଲ ଯାତ୍ରାର ଆରମ୍ଭ ଟିକେ କରିଦେଇଥିଲେ ନ। ସେନୁ ଫିରଲା ପରେ ଚୁରାକୁଣା ଏଇଟା ମୂଲ ହେଇଯାଇଥିଲା ନ, ତାର ସାଙ୍ଗେ ଅର୍ସା ପିଠା। ଗୁଟେ ଠାନେ ଏତେ କବି ଲେଖକ ବସିକିରି ଗୋଟେ ଚୁରାକୁଣା ଖାଇବାଟା ଗୋଟେ ଅଲଗା ନିଆରା ମଜା ଏ। ତାର ଆଗରୁ ଏଇଟା ଦେବୀକେ ଦେବତାକେ ସବୁ ଚୁଡ଼ାକୁଣା ଲଗେଇ ଦେଇକିରି ପୂଜା ପାଠ କରିଦେଇ ସାରିଥିଲେ ନ। ଅତିଥି ମାନଙ୍କୁ ମଚାନକେ ଡାକି ସାରିଲା ପରେ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମୂଲ ହେଇଗଲା ଆର କବିତା ଆସର ବି ଷ୍ଟାର୍ଟ ହେଇଗଲା। ତାପରେ ଆସିଗଲା ହାଫ୍ ଟାଇମ୍। ଖାନା ପିନା ଟିକେ ନି କଲେ ହେଲେ କେତେବେଳେ ତ କବିତା କହି କୁହା କରି ନାଚବ। ହେତେବେଲେକେ ଗରିବ ଆଜ୍ଞାଟା ତ ନାଚି ନାଚି ତାଙ୍କର କବିତା ଦୁଲୁକେଇ ଦଉଥିଲେ। ପ୍ରୋଗ୍ରାମ ସରୁନ୍ ସରୁନ୍ ରାତ ହେଇଗଲା ବେଲେ ଏଇଟା ରାତିର ଦୁରୁଷ ଏ ସମଲେଇ ମନ୍ଦିର ଆର୍ ପାଟନେଶ୍ୱରୀ ମନ୍ଦିର। ଯାହା ବି ହଉ, ପାଟନେଶ୍ୱରୀ ଆର୍ ସମଲେଶ୍ୱରୀ ମନ୍ଦିରର ବି ଦର୍ଶନ ହେଇଗଲା ଆର୍ ଦେବୀ ମାଙ୍କର ଦର୍ଶନ ହେଇଗଲା। ରାଜେଶ ଶର୍ମା ଆଜ୍ଞା ଭୁଜା ଖୁଆଲେ ଆର୍ ଚାହା ପିଆଲେ। ତାରପରେ ଆମେ ଘରକେ ପଲେଇ ଆସିଲୁ।